ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ବାଇଶିଆ ଗ୍ରାମ ପଞ୍ଚାୟତ କଙ୍କା ଗ୍ରାମରେ ଦୋଳ ମହୋତ୍ସବ ପାଳିତ ହୋଇଯାଇଛି। ଏହି କଙ୍କା ଗ୍ରାମକୁ ଯିବା ଆସିବାର କୌଣସି ସୁବିଧା ନାହିଁ। ବର୍ଷା ଦିନରେ ବ୍ରାହ୍ମଣୀ ନଦୀର ଜଳରେ ଜଳବନ୍ଦୀ ହୋଇଯାଆନ୍ତି। ଭାରତ ସ୍ୱାଧୀନ ହେବାର 78 ବର୍ଷ ପରେ ଭଗବାନ ଏହି କଙ୍କା ଗ୍ରାମର ବସବାସ କରୁଥିବା ଲୋକଙ୍କର ଗୁହାରି ଶୁଣିଛନ୍ତି। ଚଳିତ ବର୍ଷ ଗ୍ରାମରେ ଏକ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେବା ସହିତ ଗ୍ରାମକୁ ଏକ ଭଲ ରାସ୍ତା ସଂଯୋଗ ହେବାକୁ ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଘୋର ଅସୁବିଧା ସତ୍ତ୍ୱେ ଚଳିତ ବର୍ଷ ଗ୍ରାମର ଯୁବଗୋଷ୍ଠୀ ଏକତ୍ରିତ ହୋଇ ଗ୍ରାମରେ ଏକ ଦୋଳମଣ୍ଡପ ତିଆରି କରି ଦୋଳଯାତ୍ରା ମହୋତ୍ସବ ଆରମ୍ଭ କରିଥିଲେ। ରାଧାକୃଷ୍ଣ ମନ୍ଦିରରୁ ବିମାନରେ ରାଧାକୃଷ୍ଣଙ୍କୁ ବସାଇ ଗଉଡ଼ବାଡ଼ି, ଡିଜେ, ସଂକୀର୍ତ୍ତନ ମଣ୍ଡଳୀ, ଢୋଲ, ଶଙ୍ଖ, ହୁଳୁହୁଳି ଦ୍ୱାରା ଠାକୁରଙ୍କୁ ଘର ଘର ବୁଲାଇ ଭୋଗ ଖୁଆଇ ଗ୍ରାମ ପରିକ୍ରମା କରାଇଥିଲେ। ଗ୍ରାମର ସମସ୍ତଙ୍କ ଘର ଆଗରେ ଗୋବରରେ ଲିପା ହୋଇ ଚିତା ପଡ଼ିଥିବାର ଦୃଶ୍ୟ ବହୁତ ସୁନ୍ଦର ଦିଶୁଥିଲା। ସମସ୍ତଙ୍କ ଘରେ ଘରେ ପିଠାପଣା ସହିତ ବନ୍ଧୁବାନ୍ଧବଙ୍କ ଉପସ୍ଥିତି ଉତ୍ସାହକୁ ଦୁଇଗୁଣ କରିଦେଉଥିଲା। ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।